ନେଇକି ରଖିବି, କେଠି ରଖିବି? ମୁଁ ତାହେଲେ ନେଇଯାଏ। ହଁ। ହୁଁ।
କହିବୁ ନା ଯେଟା ଆଣିଛି ସେଇ
ଯେ ବୁଢ଼ା ହେଲେ ଗୋଟେ ନେଇ ଆସୁନୁ ନା ଆଉ ଦାଦା।
ପାଇବନି।
ଦାନା ବୁରା ଗୋଟେ ନେଇ ଆଇବି ନହେଲେ।
ସେଟା ବୋର୍ଡ ବାଳ ନଦୀ ହେବନି।
ଏଇ ଛୁଆ ତାର ସେଇନା ଏଇନା କହୁଛୁ ସେଇଟା ଚାଷ କରିବା ନହେଲେ ତଳା ଦେଖ, ସେଇଟା ହଳ କରିଦେଇକି ପୁତିଦେଲା। ତା ଆଜି ନହେଲେ କାଲି ଗଛ ଲଗେଇବ। ତା ଯେତେବେଳେ ଗଛ ଲଗେଇବ ଲଗେଇବ, ଆମର କିସ ହବ? ଆମେ ଏଇନା ଚାଷ କରିଦେଇ 2 ମୁଠା ଧାନ ପାଇଯାଇ। ହୁଁ। ଘର ନାତି ମାନେ ସେ ଘରେ ଅଛନ୍ତି। ଘରଟା ତ ସେଇଠି ଆମର ଏଇ ପାଣିଗୁଡ଼ିଆ ପାଖରେ ସେଇ ଉକିଲ ଘରଟା ଦେଖିଛ? ହଁ, ହୁଁ, ସେଇଠିକି ପଳେଇ ଆସ। ବନ୍ୟା ଯେତେବେଳେ ହେଲା, ସେଇଠି ଆମର ଜାଗା ଥିଲା, ସେଇଠିକି ପଳେଇ ଆସିକି ଘର କରିଛି ଆଉ।
ଭଲ ହେଲା।
ହୁଁ।
ତାପରେ ଏମିତି ହେଇଯିବ, ଚେକାଟା ତଳେ ପଡ଼ିବ। ଛାଡ଼ିଦେ। ହେଲା।
ଚାଷ କରିଛି ଯେ ସେ ଟୁକୁଣିଆ ଧୂସା ରୁଇ ସାରୁ।
ରୋଇ ସାରି ଯାଇଛି ହଳ କରିଦେବି।
ହଁ।
ଧୂସା ରୁଇ ସାରୁ, ସେଟା ହଳ କରିବା ଦରକାର ବି ହବନି।
ଏଇଟା ଆଉ ଗୋଟେ ଖୁଣ୍ଟ, ଆଉ ଗୋଟେ ଖୁଣ୍ଟ ମଝିରେ ମଝିରେ ଦିଅ।
ଚାରି ବିଡ଼ା ଖଣ୍ଡେ ସେଇଟା ତଳା ଲାଗିବ।
ଏଇଠି ଗୋଟେ ଖାଇବ, କାହାଠି ଗୋଟେ ଖାଇବ, ସେଇଠି ଗୋଟେ ଖାଇବ, ପାଖରେ ପାଖରେ ଦେଇକି।
ଏଟାରେ ଦି ବିଡ଼ା, ସେଟାରେ ଦି ବିଡ଼ା। କାଙ୍କୁଳିଆ ଯେମିତି ରହିବ ଏଗୁଡ଼ା। ହଁ, ସେଟା ଗୋଟେ ଲମ୍ବା ହେଇଗଲା। ହଁ, ଏତେ ଲମ୍ବା କିଛି ଦରକାର?
ଆଉ ତୁ ଦିଆ ଅଛି ଟିକେ।
ଏ ମୁଠେ ଏ ପେଟେ ଖଣ୍ଡେ ଦରକାର।
କାଟିଦେବ ନହେଲେ।
ସେଟା ଆଉ ଗୋଟେ ଖୁଣ୍ଟ ହବ। ସେଗୁଡ଼ାକ କିସ ହବ ଏତେ ଲମ୍ବା? କାଙ୍କୁଳିଆ ଘେରେଇ ଦେଲେ ଆଉ ସେ ପାଖରେ ପାଖରେ ଦେଲେ, ବତେଇ ଦେଲେ, ଥରେ ଛାଟି ଦେଲେ ଆଉ ପାରେଇବେ ନାହିଁ।
କାଙ୍କୁଡ଼ିରେ ଫେରି ପାରିବ।
ଷେଣ୍ଢକୁ ଟିକେ ଭୟ, ନହେଲେ ଆଉ କିସ କିଛି ନାହିଁ।
ସନ୍ଧ୍ୟାବେଳେ ଆସିବ ଟିକେ, ଜାନାତି ଆସିକି ଏଇଠି ଟିକେ ବସିବ, ଫରକ ନେଇକି
ଯୋ ଏଇନା ଦରକାର ନାହିଁ, ଏଇନା ଦରକାର ନାହିଁ। ଏ ଧାନ ବାହାରିଲା ବେଳେ ସେଇ ସେତେବେଳେ ଟିକେ।
ଜଳ